ବୃହସ୍ପତି ଅଷ୍ଟମସ୍ଥ ହୋଇଛନ୍ତି, ବୃହସ୍ପତି ଶନି ଦୃଷ୍ଟିରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ କିମ୍ବା ଉପରତ୍ନ ହିସାବରେ ଅତି କମ୍ ପଇସାରେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ବୃହସ୍ପତି ଶୁଭପ୍ରଦ ହେବେ। ଚନ୍ଦ୍ର ଯଦି ଜାତକରେ ବିଛାର ନୀଚ ପାପଗ୍ରହ ସହିତ ଯୁକ୍ତ ହେଇଛି, ଚନ୍ଦ୍ରଙ୍କ ପାଇଁ ମଧ୍ୟ ଗୋଟେ ନେଚୁରାଲ ପର୍ଲ ବା ମୁକ୍ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ସିଂହଲଗ୍ନର ବ୍ୟକ୍ତି ବିଶେଷ ଧାରଣ କରିପାରିବେ। ଯଦି ମଙ୍ଗଳ ଖରାପ ଅଛନ୍ତି, ଅନନ୍ତମୂଳ ବୃକ୍ଷ, ଚନ୍ଦ୍ର ଖରାପ ଥିଲେ ଆପଣ ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ବୃକ୍ଷକୁ ମଧ୍ୟ ସିଂହଲଗ୍ନ ବ୍ୟକ୍ତି ବିଶେଷ ପୂଜା କରିବେ। ବିଶେଷ କରି ଶନି ଯଦି ପୀଡ଼ାଦାୟକ ହୋଇଥାନ୍ତି, ତାହେଲେ ଶନିଙ୍କର ବୃକ୍ଷ ବାଡ଼ିଗଳା ବୃକ୍ଷକୁ ସିଂହଲଗ୍ନର ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ପୂଜା କଲେ ଶନି ଗ୍ରହଙ୍କ ନାମରେ, ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କଲେ, ଏହା ସହିତ ଯେଉଁମାନେ ବିକଳାଙ୍ଗ, ଅନ୍ଧ, ରୋଗୀ, ଏ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଶନିବାର ଦିନ ପେଟ ପୁରା ଭୋଜନ ସହିତ କିଛି ସାହାଯ୍ୟ ସହଯୋଗ ଆର୍ଥିକ ଦୃଷ୍ଟିରୁ କଲେ ନିଶ୍ଚୟ ସିଂହଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ମଧ୍ୟ ପଜିଟିଭ ହେବେ।